ଖୁବ୍ ଶୀଘ୍ର ଭାରତୀୟ ସେନା ହାତକୁ ଆସିବ ଶକ୍ତିଶାଳୀ ଦୂରଗାମୀ air defence system S-400 Triumph। ନୂଆଦିଲ୍ଲୀ ସହିତ ଚୁକ୍ତି ମୁତାବକ ଯୋଗାଣ ଆରମ୍ଭ କରିଥିବା ସୂଚନା ଦେଲା ରୁଷ। ଉଭୟ ପାକିସ୍ତାନ ଏବଂ ଚୀନକୁ ଚେକ୍ ଦେବାକୁ ୱେଷ୍ଟର୍ଣ୍ଣ ଫ୍ରଣ୍ଟରେ ହେବ ମୁତୟନ। ବଢ଼ିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡି ଏବଂ ସିବିଆଇ ନିର୍ଦ୍ଦେଶକଙ୍କ କାର୍ଯ୍ୟକାଳ। 5 ବର୍ଷ ଯାଏଁ କାର୍ଯ୍ୟକାଳ ବୃଦ୍ଧି ପାଇଁ ଅଧ୍ୟାଦେଶ ଆଣିଲେ କେନ୍ଦ୍ର ସରକାର। ଆଗରୁ ଉଭୟ ପଦବୀରେ ଅବସ୍ଥାପିତ ଅଧିକାରୀଙ୍କର ଅବଧି ଥିଲା ମାତ୍ର 24 ମାସ। ଲାଲ ବାହିନୀକୁ ଲଗାତାର ଝଟକା। ମହାରାଷ୍ଟ୍ର ଗଡ଼ଚିରୋଲି ଅପରେସନରେ ନିପାତ 26 ନକ୍ସଲଙ୍କ ଭିତରେ ମିଲିନ୍ଦ ସମେତ ଅଛନ୍ତି ବହୁ ଟପ୍ କମାଣ୍ଡର। 2 ଦିନ ତଳେ ଝାଡ଼ଖଣ୍ଡରୁ ଧରାପଡ଼ିଥିଲା କୁଖ୍ୟାତ ମାଓନେତା କିଶନ ଦା ଏବଂ ପତ୍ନୀ ଶିଲା। ମମିତା ମାମଲାରେ କ୍ୟାପ୍ଟେନଙ୍କୁ ଡିଆଇଜିଙ୍କ କ୍ଲିନ୍ ଚିଟ୍ ନେଇ ବର୍ଷିଲେ ବିରୋଧୀ। ବିଜେପିର ଅଭିଯୋଗ, ବିଜେଡି ମୁଖପାତ୍ର ଭଳି କାମ କରୁଛନ୍ତି ଦୀପକ କୁମାର। କଂଗ୍ରେସର ବି ଟାର୍ଗେଟ। ମହାଲିଙ୍ଗ କଲେଜ ସେକ୍ସ କାରବାର ଆରୋପରେ ପୋଲିସ ନୀରବତାକୁ ନେଇ ପ୍ରଶ୍ନ। ନିମାପଡ଼ା ଅଞ୍ଚଳରେ ବିବାହିତା ମହିଳାଙ୍କୁ ଗଣଦୁଷ୍କର୍ମ, ଚାରି ଗିରଫ। ନଦୀକୁ ଯାଇଥିବା ବେଳେ ଉଠାଇ ନେଇ ଗଣଦୁଷ୍କର୍ମର ଅଭିଯୋଗ। ଗତ ଶୁକ୍ରବାର ରାତିର ଘଟଣା। ଗୁରୁତର ମହିଳା ନିମାପଡ଼ା ମେଡିକାଲରେ ଭର୍ତ୍ତି, ପୋଲିସର ଛାନଭିନ। କାଲିଠୁ ସ୍କୁଲ ଯିବେ ଷଷ୍ଠ ସପ୍ତମ ଶ୍ରେଣୀ ପିଲା। କୋଭିଡ ମୁକ୍ତ ପାଠପଢ଼ା ଲାଗି ସରିଛି ପ୍ରସ୍ତୁତି। 18 ମାସ ଧରି ଗୃହବନ୍ଦୀରୁ ମୁକ୍ତି ମିଳୁଥିବାରୁ ଉତ୍ସାହିତ ଛାତ୍ରଛାତ୍ରୀ। ଏଣେ ଡିସେମ୍ବରରୁ ଶିଶୁଙ୍କୁ ଟିକାକରଣ ଆରମ୍ଭ ନେଇ ଆଶାବାଦୀ ସ୍ୱାସ୍ଥ୍ୟ ବିଶେଷଜ୍ଞ। ଏବଂ ସୁପର ସଣ୍ଡେରେ ଚାଲିଛି ମହାମୁକାବିଲା। ଟି-20 ବିଶ୍ୱକପ୍ ଟାଇଟଲ୍ ପାଇଁ ନ୍ୟୁଜିଲାଣ୍ଡ ଅଷ୍ଟ୍ରେଲିଆ ଲଢ଼େଇ ଜାରି। ଟସ୍ ଜିତି ପ୍ରଥମେ ନ୍ୟୁଜିଲାଣ୍ଡକୁ ବ୍ୟାଟିଂ ଦେଇଥିଲା କଙ୍ଗାରୁ ଟିମ୍। ଦୁବାଇ ଇଣ୍ଟରନ୍ୟାସନାଲ ଷ୍ଟାଡିୟମରେ ଚାଲିଛି ହାଇଭୋଲ୍ଟେଜ୍ ମ୍ୟାଚ୍।